ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନତାଶା ରାଗିକି ପଳେଇ ଆସିଛନ୍ତି, ଶାଲିନୀ କହିଛନ୍ତି, ନତାଶା, ତମେ ସେ ଗାୟତ୍ରୀକୁ କାହିଁ ଏମିତି କହିଲ? ଯଦି ଆମକୁ କେହି ଆମ ପ୍ଲାନ୍ ବିଷୟରେ ଜାଣିପାରିଥାନ୍ତେ, ଆମେ ଧରା ପଡ଼ିଯାଇଥାନ୍ତା ତାହେଲେ? ନତାଶା କହିଛନ୍ତି, ତମେ ଜାଣିଛ, ତାକୁ ଯେଉଁ ତମେ କାମ ଦେଇଥିଲ ସେ ମନା କରୁଛି, କହୁଛି ମୁକ୍ତିକୁ ମୁଁ ମାରିପାରିବିନି, ଆଉ ମୁଁ ରାଗିବିନି କ'ଣ କରିବି? ତ ଶାଲିନୀ କହିଛନ୍ତି, କ'ଣ ମନା କଲା ସିଏ? ନତାଶା କହିଛନ୍ତି, ହଁ, ଏବେ କ'ଣ କରିବା ଆମେ? ଶାଲିନୀ କହିଛନ୍ତି, ତମେ ବ୍ୟସ୍ତ ହୁଅନି, କାମ ତ ହେବ, ଚାहे ସିଏ କରୁ ଆଉ କିଏ କରୁ, ମୁକ୍ତି ତ ମରିବାଟା ନିଶ୍ଚିନ୍ତ। ଏହାପରେ ନତାଶା କହିଛନ୍ତି, ଠିକ୍ ଅଛି, ତମେ ତାକୁ ଡାକିକି ଆଣିବ, ମୁଁ ଡାକୁଛି ବୋଲି। ଭଉଣୀ ପ୍ରେମରେ ସେ ନିଶ୍ଚିନ୍ତ ପଳେଇ ଆସିବ। ତାପରେ ମୁଁ ଯାହା କରିବି ତମେ ଭଲ ଭାବରେ ଜାଣିଥିବ। ଏହାପରେ ଶାଲିନୀ କହିଛନ୍ତି, ହଁ, ତମେ ଚିନ୍ତା କରନି, ମୁକ୍ତି ତମ ପାଖକୁ ନିଶ୍ଚିନ୍ତ ଆସିବ। ଏପଟେ ମୁକ୍ତି ଯେମିତି ବସିକି ହାତରେ ଲଗାଉଛନ୍ତି ମେଡ଼ିସିନ, ତାଙ୍କ ପାଖକୁ ଆଦିତ୍ୟ ଆସିଛନ୍ତି। ଆଦିତ୍ୟଙ୍କୁ ଦେଖିକି ମୁକ୍ତି ଛିଡ଼ା ହେଇଯାଇଛନ୍ତି। ଆଦିତ୍ୟ କହିଛନ୍ତି ପୁରା ଚିନ୍ତାର ସହିତ, ମୁକ୍ତି, ତମେ ଠିକ୍ ଅଛ ତ? ତମର କିଛି ହେଇନି ତ? ଆଦିତ୍ୟଙ୍କ କଥା ଶୁଣିକି ମୁକ୍ତି କହିଛନ୍ତି, ହଁ ଆଦି, ମୁଁ ପୁରାପୁରି ଠିକ୍ ଅଛି। ତମେ ଜାଣିଛ ଆଦି, ମୁଁ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତି, ସେ ଲୋକ ଜଣଙ୍କର ବହୁତ ଅସୁବିଧା ହେଇଯାଇଥାନ୍ତା। ଦେବୀ ମାଆଙ୍କ କୃପାରୁ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି ଆଉ ତାଙ୍କର କିଛି ବି ହେଇନି। ମୋତେ ଟିକେ ନାକୁରୁ ଲାଗିଛି ଆଘାତ, କିନ୍ତୁ ମୁଁ ପୁରାପୁରି ଠିକ୍ ଅଛି। ଏହାପରେ ଆଦିତ୍ୟ କହିଛନ୍ତି, ତମେ କ'ଣ ସମସ୍ତଙ୍କର କାମ କରିବାର ଠେକା ଉଠେଇ ଦେଇଛ ନା କ'ଣ? ଠିକ୍ ଟାଇମ୍ରେ ତମେ ପହଞ୍ଚି ଯାଉଛ। ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୋର କ'ଣ ହେଇଥାନ୍ତା? ମାନେ ମୁକ୍ତି କହିଛନ୍ତି, ତମର ମାନେ ତମର କ'ଣ ହେଇଥାନ୍ତା? ଏହାପରେ ଆଦିତ୍ୟ କହିଛନ୍ତି, ମୁକ୍ତି, ତମେ ସବୁକିଛି ମୋର। ତମ ଦେହ, ତମ ସ୍ୱାସ୍ଥ୍ୟ, ତମ ଶରୀର ସବୁକିଛି ସମ୍ଭାଳିବା ମୋର ଅଧିକାର ଅଛି। ତମକୁ କିଛି ଯେମିତି ନ ହୁଏ, ଆଉ ସବୁଠୁ କଷ୍ଟ ମୋତେ ହେବ ମୁକ୍ତି, ତମେ ମୋତେ ଛାଡ଼ିକି ଯେମିତି ନ ଯାଅ, ବୁଝିପାରିଲ? ଏଥର କୁଆଡ଼େ ଗଲେ ମୋତେ କହିକି ଯିବ, ଏମିତି କେବେ ବି ମୋଠୁ ତମେ ଅଲଗା ହେବନି। ଠିକ୍ ତାଙ୍କ ପାଖକୁ ଆସିକି ଶାଲିନୀ ଠିକ୍ ସେତିକିବେଳେ କହିଛନ୍ତି, ମୁକ୍ତି, ମୁଁ ତୁମକୁ ଡିଷ୍ଟର୍ବ କଲି ବୋଧେ? ମୋ କହିବାର କଥା ହେଲା, ନତାଶା ତୁମକୁ ଖୋଜୁଥିଲେ, ସେଥିପାଇଁ ମୁଁ ତୁମକୁ ଆସିଥିଲି କହିବା ଲାଗି। ଏହାପରେ ମୁକ୍ତି ଖୁସି ହେଇ କହିଛନ୍ତି, କ'ଣ ନତାଶା ମୋତେ ଖୋଜୁଥିଲା? କ'ଣ କହିଲା ସିଏ? ମୋତେ ଦେଖା କରିବ ବୋଲିକି? ଶାଲିନୀ କହିଲେ, ହଁ, ମୋତେ ତ ସେଇଆ ଠିକ୍ କହିଲେ, କିନ୍ତୁ ତମେ ତାଙ୍କ ସହିତ ଯାଇକି ଦେଖା କରିବ। ଏହାପରେ ଆଦିତ୍ୟ କହିଛନ୍ତି, ନା, ସିଏ ତାଙ୍କ ସହିତ ଦେଖା କରିବେନି। ମୁକ୍ତି କହିଛନ୍ତି, ଆଦି, ସିଏ ମୋ ଭଉଣୀ, ତମେ ଏମିତି କାହିଁକି କହୁଛ? ମୁଁ ତାଙ୍କ ସହିତ ଦେଖା କଲେ କ୍ଷତି କ'ଣ ଅଛି? ମୋ ଭଉଣୀ ସିଏ, ତାଙ୍କ ସହିତ ମୁଁ ଦେଖା କରିବି। ଶାଲିନୀ, ତମେ ତାଙ୍କୁ କହିଦିଅ ମୁଁ ଆସୁଛି। ଶାଲିନୀ କହିଛନ୍ତି, ତମେ ଯେଉଁ ଖୁସି ହେଉଛ ମୁକ୍ତି, ତୋର ଏ ଖୁସି ବେଶୀ ସମୟ ରହିବନି। ମନ ଭରିକି ତୁ ଆଦିଙ୍କ ସହିତ କଥା ହେଇଯା, କାରଣ କାଲି ସକାଳର ହେଲା ସହିତ ତୁ ଆଉ ତାଙ୍କ ସହିତ ଦେଖା କରିପାରିବୁନୁ। ତାଙ୍କ ସହିତ କ'ଣ, ଆଉ କାହା ସହିତ ବି ନୁହେଁ। ଏଇଟା ତୋର ଶେଷ ରାତି। କହିକି ସେଠାରୁ ଶାଲିନୀ ପଳେଇ ଯାଇଛନ୍ତି। ଏପଟେ ନତାଶା କ'ଣ କରିଛନ୍ତି, କିଛି ଗୋଟେ ମୁକ୍ତିଙ୍କୁ ମାରିବା ପାଇଁ ପ୍ଲାନ୍ କରିକି କହିଛନ୍ତି, କହିଲା କ'ଣ ନା, ମୋ କାମ କରିବନି। ନ କରୁ, ମୁଁ ନିଜେ କରିଦେଲି ନା। ସେ ମୁକ୍ତି ମାରିବା ପାଇଁ ମୋତେ କାହାର ସାହାଯ୍ୟ ନେବା କିଛି ବି ଦରକାର ନାହିଁ। ଠିକ୍ ସେତେବେଳେ ଶାଲିନୀ ତାଙ୍କ ପାଖକୁ ଆସିଛନ୍ତି। ଶାଲିନୀଙ୍କୁ ଦେଖିକି ନତାଶା କହିଛନ୍ତି, ଶାଲିନୀ, କ'ଣ ହେଲା, ମୁକ୍ତି ଆସୁଛି ନା ନାହିଁ? ଏହାପରେ ଶାଲିନୀ କହିଛନ୍ତି, ମୁଁ ମୋ କାମ କରିଦେଇଛି, ଆଉ ତା'ର ଭଉଣୀ ଭଲ ପାଇବା ତାକୁ ତୁମ ପାଖକୁ ନିଶ୍ଚିନ୍ତ ନେଇ ଆସିବ, କିନ୍ତୁ ତମେ ସବୁ ରେଡ଼ି କରିକି ରଖିଛ? ନତାଶା କହୁଛନ୍ତି, ହଁ, ତମେ ଏଠୁ ଯାଅ, ମୁଁ ସବୁ କିଛି ରେଡ଼ି କରିକି ରଖିଛି, କାରଣ ସେ ମୋ ଠାରୁ ସବୁ କିଛି ଛଡ଼େଇ ନେଇଛି, ମୋ ଏଡ଼ିକୁ, ମୋ ଭଉଣୀ, ମୋ ଭଲ ପାଇବା, ମୋ ଧନ ସମ୍ପତ୍ତି ସବୁକିଛି। ତାକୁ ମୁଁ ଛାଡ଼ିବିନି, ତାଠୁ ମୁଁ ବି ସେମିତି ସବୁକିଛି ଛଡ଼େଇ ନେବି, ସବୁକିଛି। ସିଏ ଏବେ ଜାଣିବ ମୋର ଘୃଣା କେତେ। ଏପଟେ ଯେମିତି ଆଦିତ୍ୟ ମନା କରିଛନ୍ତି, ଆଦିତ୍ୟ କହିଛନ୍ତି, ମୁକ୍ତି, ତମେ ତାଙ୍କ ପାଖକୁ ଯିବନି। କିନ୍ତୁ ମୁକ୍ତି କହିଛନ୍ତି, ଆଦି, କାହିଁକି? ସେ ମୋ ଭଉଣୀ। ଯେତେ ଘୃଣା ପରେ ବି, ସବୁକିଛି ପରେ, ମୁଁ ଛୋଟବେଳୁ ଜାଣିଛି ସେ ଟିକେ ଜିଦିଆ, ହେଲେ ସିଏ କେବେ କାହାର କ୍ଷତି କରିବନି। ସେ ମୋ କ୍ଷତି କେବେ ବି କରିପାରିବନି। ଆଦି, ଦେଖିବ, ସେ କିଛି ବି କରିବନି। ମୋତେ ଦେଖା କରିବାକୁ ତା ସହିତ ଯିବାକୁ ପଡ଼ିବ ମୋ ଭଉଣୀ ପାଖକୁ। ଏହାପରେ ଆଦିତ୍ୟ କହିଛନ୍ତି, ତମର କ'ଣ ଏତେ ବିଶ୍ୱାସ? ମୁକ୍ତି କହିଛନ୍ତି, ହଁ, ନିଶ୍ଚିନ୍ତ ରହିବ ବିଶ୍ୱାସ, କାରଣ ସେ ମୋ ଭଉଣୀ। ଏହାପରେ ଆଦିତ୍ୟ କହିଛନ୍ତି, ଆଉ ମୋ ଉପରେ ବିଶ୍ୱାସ ନାହିଁ? ମୋଠୁ କ'ଣ ତାଙ୍କ ଉପରେ ଅଧିକ ବିଶ୍ୱାସ? ଏହାପରେ ମୁକ୍ତି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।